କିରେ ତୁ? ଆରେ ମୀରା, କଣ ହେଇଛି? କଣ ହେଇଛି? କାନ୍ଦୁଛ କଣ ପାଇଁ ଦି ଜଣ ଯାକ ତମେ? ନ କହିଲେ ଆମେ ଜାଣିବୁ କେମିତି? କହିଲ, କଣ ହେଇଛି କି?
ବାବୁ।
ହଁ।
ବାବୁ, ଆମ ଦେବୀ।
ଏ ସେ ଦେବୀକୁ ମୁଁ ଖୋଜୁଛି ବା। ଭୋଜି ଖାଇବ ବୋଲି କାନ୍ଦୁଥିଲା ଛୁଆଟା। ଇଏ ତମ ଭାଇ ଯାଉନଥିଲେ, ମୁଁ ବାଧ୍ୟ କରି ପଠେଇଲି। କହିଲି ଯାଅ ଟିକେ ଝିଅ ପାଇଁ ଖାଇବାକୁ ଆଣିବ। ଲେଟ୍ କରିକି ଆସିଲେ, ଛୁଆଟା ଉଠିକି ମୋରି ପାଖରେ ଶୋଇକି ପଳେଇ ଆଇଲା କୁଆଡ଼େ। ମତେ ଭାରି ଡର ଲାଗୁଛି, ଗୀତା ଯଦି ପୁଣି ଦେଖିଦବ ସରିଯିବ ପାଠ ସବୁ।
ନାଇଁ ବାବୁ।
କଣ?
ଆମ ଦେବୀ କୁଆଡ଼େ ଯାଇନି, ସେ ସେଇଠି ଶୋଇଛି।
ଏଇଠି ଦେବୀ ବାପା, ଏଇ ବା ଏଇଠି ଆସି ରାଗିକି ଶୋଇଛି ମୋ ଉପରେ। ସେ ତମରି ସକାଶେ ବା ଲେଟ୍ କଲ।
କଣ କହିବି ଯେ ତୋତେ?
ଦେବୀ, ଆଲୋ ମା, ବାପା ଆଣିଲେଣି ଭୋଜି, ଖାଇ ପୁରା ଉଠୁ। ଶୁଣୁନି ଭାଇ ଆଣି ଉଠୁନୁ, ଉଠୁ।
ମୋ ଝିଅ ଏମିତି କଣ ଶୋଇଛି? କଣ ହେଇଛି?
ଏ ସିନୁ, ଏ ମୀରା, କଣ ହେଇଛି ମୋ ଝିଅର? ମୁଁ ପଚାରୁଛି କଣ ହେଇଛି ମୋ ଝିଅର? ତା ଦେହ ସାରା ରକ୍ତ ଏତେ। ଆରେ କିଛି କହୁନ, କଣ ପାଇଁ ତମେ ଦି ଜଣ ଯାକ?
ବାବୁ, ବାବୁ, ଆମ ଦେବୀ ଆଉ ନାହିଁ।
ଏ ଉଠ, ଉଠ, ଉଠ। ଆରେ ଉଠ। ତୋ ବାପା ଡାକୁଛି, ତୁ ପରା ଭୋଜି ଭାତ ଖାଇବୁ। ଏଇ ଦେଖ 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 ଦେଖ, ତୋ ପାଇଁ ମୁଁ ଭାତ ଆଣିଛି, କ୍ଷୀରି ଆଣିଛି, ପିଠା ଆଣିଛି। ଉଠ ଉଠ, ଭୋଜି ଭାତ ଖାଇବୁ।
ଏ ଦେବୀ, ଆରେ ମା ଉଠ। ତୋ ଭୋକ କରୁଥିଲା ବୋଲି କହୁଥିଲୁ, ଦେଖେ ବାପା କେତେ ଜିନିଷ ଆଣିଛନ୍ତି ଖାଇବା ପାଇଁ। ଖାଇବୁ, ଉଠୁ। ଏ ଦେବୀ ବାପା, ମୋ ଝିଅକୁ ଭାତ ଦିଅ, ଦିଅ ନା ଦିଅ, ପିଠା ଦିଅ, ମୋ ଝିଅ ପେଟେ ଖାଇବ।
ଏ ଚୈତି।
ଆରେ ଉଠ ଦେବୀ।
ତୋ ଡାକରେ ଉଠିବନି।
ମୁଁ ତ ମା ଡାକୁଛି, ଆଖି ଖୋଲ।
ର ର ର, ମୁଁ ଡାକୁଛି, ର। ଏ ମା, ଏ ଆରେ ଦେଖ ଦେଖ, ମୁଁ ଡାକୁଛି ତୋ ବାପା। ଦେଖ ଲୋ, ଆଖି ଖୋଲି ଦେଖ, ତୋ ମାମା କେମିତି ବିକଳେ କାନ୍ଦୁଛି। ଉଠ ଲୋ ମା। ଏ ଚୈତି, ଆମ ଝିଅ ଆଉ ଉଠିବନି, ବାପା ଡାକିବନି କି ମା ବି ଡାକିବନି।
କି ଭୋଜି ଖାଇବାକୁ ଯାଇଛନ୍ତି? ଦିନ ଦିପହରୁ ଯାଇଛନ୍ତି, ରାତି ଆସି ଅଧ ହେଲାଣି, ଦେଖା ନାହିଁ। ମନା କରୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲୁ, ସେ ତ ଆମର ହେଲା ନାହିଁ। ନିଜ ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ହଁ, ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦ୍, ଆମେ ଚିନୁକୁ ଦେଖିକି ଯିବୁ। ଚୈତା, ଏ ଚୈତା, ଚୈତି, ଏ ଚୈତି, ଚୈତି, ଏଇ, ତମର ଯଦି ଭୋଜି ଖାଇବା କଥା ତମେ ଆସିଥାନ୍ତ, ମୋ ନାତୁଣୀ କାହିଁକି ସାଙ୍ଗରେ ଆଣିକି ଆସୁଥିଲ? ସିଏ ଥିଲେ ତମେ ମୋର କେହି ଦରକାର ନଥାନ୍ତ। ସିଏ ନାହିଁ ବୋଲି ଘରଟା ଖାଲି ସୁନସାନ ଲାଗୁଛି, ନୀରବ ନୀରବ ଲାଗୁଛି ଖାଲି।
ଏମିତି ସବୁଦିନ ପାଇଁ ନୀରବ ହେଇଯିବ ବାପା, ଆଉ ସେଇ ନୀରବ ଭିତରେ ଆମେ ସମସ୍ତେ କାନ୍ଦି କାନ୍ଦି ମରିବା।
ବାପା, ମୋ ସ୍ୱପ୍ନ ଅଧୁରା ହେଇଗଲା ବାପା। ମୋ ପାଇଁ ଆଉ ରାତି ଆସିବନି କି ନିଦ ହବନି। କପତି ପରି ଝୁରି ଝୁରି ମରିବି ମୁଁ।
ଆରେ କଣ ହେଇଛି? ଆରେ ତମେ ଦି ଜଣ ଏମିତି କାନ୍ଦୁଛ, କଣ ହେଇଛି?
କଣ କହିବି ବାପା, ମୁଁ ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଆଠ କୋଡ଼େ ମୁଁ ମହାପାପିନୀ। ମୁଁ ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗୁଛି।
ଏ ବୋହୂ, ଆରେ ତମ ଦି ଜଣଙ୍କ କଥା ଶୁଣି ମୁଁ ଧୈର୍ଯ୍ୟ ହରାଇ ଯାଉଛି। ଆରେ କୁହ କଣ ହେଇଛି? ଆରେ ମତେ ଟିକେ ଖୋଲିକି କୁହ। ମୋ ନାତୁଣୀ କୁଆଡେ ଗଲା? ଏଇ, ମୋ ନାତୁଣୀ କୁଆଡେ ଗଲା ଟିକେ କୁହ। ଆରେ ତମକୁ ଏ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ।
ନାଇଁ?
ନା।
କୁଆଡେ ଗଲା?
ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ଆରେ ଚାଲି ଯାଇଛି, କୁଆଡେ ଚାଲି ଯାଇଛି?
ମରିଯାଇଛି ତମ ନାତୁଣୀ।
ହେଇଟି ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
କୃଷ୍ଣ ବୋଲି ଯାଉ ଜୀବ। ଉଠ, ମତେ ଜେଜେ ବୋଲି ଡାକ, ଜେଜେ ଡାକୁଛି ବା। ଉଠୁ। ଏଇ, ତୁ ମତେ କହୁଥିଲୁ, ଜେଜେ, ମୁଁ ବଡ଼ ହେଲେ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। କାହିଁକି ମତେ ଠକିଦେଲୁ ଲୋ? କାହିଁକି ମତେ ଏମିତି ଠକିଦେଲୁ? ଡାକିଲେ ଦେବି, ମତେ ଥରେ ଜେଜେ ବୋଲି ଡାକ।
ମହିଳାର କେହି ଉଠଉନାହାନ୍ତି ଏବେ।
ଡାକିଲେ ଦେବି, ମତେ ଥରେ ଜେଜେ ବୋଲି ଡାକ। କୃଷ୍ଣ ଏ, ତମେ ଦିଟା ମୋ ନାତୁଣୀକି ମୋଠୁ ଛଡେଇ ନେଲ, ମାରିଦେଲ ମତେ। ମୋ ଜେଜେ ଡାକ ମୋ ପାଇଁ ସବୁଦିନ ପାଇଁ ସରିଗଲା।
ସକାଳୁ ସଞ୍ଜ ଯାଏ କେତେ ଫରମାସି କରିବ, କହିବ ବାପା, ମାମା, କୋଲା ମାଉସୀ ବିକି ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଟିକେ ଯଦି ଉଣା ହେଇଯିବ, ମୁହଁକୁ ଓଳେଇକି ବସିବ।
ଯେତେ ଡାକିବେ ଲୋ ମା, ଖାଇଦବୁ ଆ, ଖାଇବୁ ଆଲୋ ମା, ଜମା ମୋ ଡାକ ଶୁଣିବନି। ଆଉ ଯଦି ଏ ଚିନୁ ଡାକିଦବ ନା,
ଏ ଦେବୀ!
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥାମଣି, ଗଜ ମୁକୁତା। ଚୈତିଲ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ଏଇ, ଭଗବାନଙ୍କୁ ଡାକୁଛୁ ବେଇମାନ। ଆରେ ତୋରି ପାଇଁ ମୋ ନାତୁଣୀ ମତେ ଛାଡି ଚାଲିଗଲା। ତୋରି ପାଇଁ ମୋ ସୁନାର ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୁ ଗୋଟାଏ ପୁଅ ନୁହଁ, ତୁ ଗୋଟାଏ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ଏ ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ଏ ମୀରା, ଏ ଚିନୁ, କୁହ ତମେ କୁହ, କିଏ ମୋ ଝିଅକୁ ଏମିତି ଦୁଷ୍କର୍ମ କରି ମାରିଦେଇଛି? ଆରେ କୁହ ତମେ।
ଏ ମୀରା, ଏ ଚିନୁ, ତମେ ଦିଟା କୁହ, ମୋ ଝିଅ କେମିତି କିଏ କଲବଲ କରି ମାରିছে କୁହ। ତମେ ଦିଟା ଚୁପ୍ ରହନି, କୁହ।
ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚୈତ ଭାଇ, ପାରିବ ଚୈତ ଭାଉଜ, ମୋର ସେ ସ୍ୱାମୀକି ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ଦେଇପାରିବ ଦେବୀକୁ ନ୍ୟାୟ?
ଏ ପାଠୁଆ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତୋତେ ପାଠ ପଢେଇଛି। ତୁ କାଳେ ସହରର ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି?
ଏ ପାଠୁଆ ଦିଅର ମୋର, ତମ ଭୂତ ପାଣିରେ ମୋ କାନି ଏପର୍ଯ୍ୟନ୍ତ ଓଦା ହେଇଛି, ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣିରେ ଜୀବନ ବଞ୍ଚେଇছে।
ମୋ ଦେବୀକି ନ୍ୟାୟ ଦବ ନା? କୁହ ବାବୁ, କୁହ।
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି ମୁଁ।
କଣ ହେଇଛି ଚିନ୍ମୟ? ଆରେ, କାହାକୁ ତୁମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲକୁ।
ଆରେ ଚିନ୍ମୟ, ଘଟଣାଟା କଣ ହେଇଛି ଖୋଲିକି କୁହ।
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନା, ଯେ ଅନବରତ ହରି ହରି ପ୍ରେମରେ ବୁଡ଼ି ରହୁଛି ସେ ଏମିତି କାମ କରିବନି। ମିଛ, ଏଇଟା ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି।
ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ ଏତେ ବଡ ଭୁଲ କରିଦଲା। ଛାଡ଼ିବିନି, ଛାଡ଼ିବିନି ତାକୁ। ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇବି। ନାଇଁ, ଛାଡ଼ିବିନି, ଛାଡ଼ିବିନି ତାକୁ। ଓ ଚିନ୍ମୟ, ତମମାନେ ରିସେପସନ ପାର୍ଟିକୁ ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ଯାଅ ତମମାନେ। ନା, ଆରେ ଭଲ ଟୋକାଟା, ମଦ ନିଶାରେ ଗୋଟେ ଭୁଲ କରିଦେଇଛି। ଗୋଟେ କାମ କର, ହୋ ହଲ୍ଲା କରନା, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ନେ 5000 ନେ, ଲାଶଟାକୁ ପୋଡ଼ିଦେ, ପରେ 50,000 ଦେବି।
କଣ କହିଲେ ସାନ୍ତେ? ଟଙ୍କା ନେଇ ଲାଶ ପୋଡ଼ିଦେବି?
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ମଦ ନିଶାରେ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଏମିତି ଦୁନିଆଟା ଭାସିଗଲା?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ତମ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ପଣ୍ଡା ସାଆନ୍ତେ।
ଜବାବ ଦିଅନ୍ତୁ।
ଏ କେଶର ବଡ଼ ପଣ୍ଡା କାହାରିକୁ ଜବାବ ଦିଏନି, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, କୋଉଦିନ ମୋ ଟଙ୍କା ମତେ ଦବ, ମତେ ଜବାବ ଦିଅ। ଛୁଆଟା ମରିଗଲା ବୋଲି କଣ ଦୁନିଆଟା ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ। ବାସ୍।
ଦିଅନ୍ତୁ ପଣ୍ଡା ସାଆନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହୋଇଥାନ୍ତେ, ଭାଗବତ ଗୋସାଇ ଯଦି ସବୁ ଦେଖୁଥାନ୍ତେ, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ଚଇତା ଗୋଛାୟତ ବାଉଁଶ ପାତ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ କେତେ ଖଣ୍ଡ ହେଇଯିବ ଗଣି ବି ପାରିବେନି। ମୋ ଝିଅ ନ୍ୟାୟ ମିଳିବ, ମୋ ଝିଅକୁ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ଆପଣଙ୍କ ସେ ଚଣ୍ଡାଳ ପୁଅ।
ଠିକ ଅଛି ରେ ଚଇତା, ଦେଖା ହବ କୋର୍ଟରେ।
ଏଇ, ଆଉ ଠିଆ ହେଲୁ କାହିଁକି? ଯା, ମୋ ନାତୁଣୀକି ମଶାଣିକି ନେଇ ଚାଲ। ଚଇତାରେ ମତେ କହୁଥିଲା, ଜେଜେ, ଏଣିକି ସବୁଦିନ ମୁଁ ତମ ପାଖରେ ବସି ଭାଗବତ ବୋଲିବି। ସିଏ ତ ଚାଲିଗଲା, ଏବେ ତା ପାଖରେ ଭାଗବତ ଦିପଦ ବୋଲି ଦେ ରେ ଚଇତା, ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ ରେ। ଏ ଚଇତା।
ଏ ବୋଉ, ଆରେ ମୋ ନାତୁଣୀ ପାଖରେ ଦି ପଦ ଭାଗବତ ବୋଲି ଦିଅ, ଦି ପଦ ଭାଗବତ ବୋଲି ଦିଅ ମୋ ନାତୁଣୀ ପାଖରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଖୋଲୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ତୋଇଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ।
ମଣିଷ ଭଳି ଧରମ କରେ ସେ ଅନୀତି କରମ, ପୁଣ୍ୟର ହୁଏ ତା ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯେ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯେ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଏ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଏ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।